କଳା ଚାନ୍ଦରେ ଧନ୍ୟ ତୋ ଜୀବନ, ଟିକେ ଦେଖା ଦେ ପ୍ରଭୁ, ଟଙ୍କା ଟିକେ ଦେ।
ଏଇ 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 ଏଇ, ଆ ମୋ ଉପରେ ଚଢେଇନେ।
ଆଉ ମଝି ରାସ୍ତାରେ ବସିଛ, ଦେଖା ହେଲାନି, ଟିକେ ଚଢେଇ ନେଇ ଗଲୁ ଆଉ। ଇଏ ଚିକୁ ଭାଇ, ଏ ସାଇକେଲଟା ଲିକ୍ ହେଇଯାଇଛି, ଟିକେ ପେଚ୍ ମାରିଦେ। ଆଉ ସେ ଆଗ ହ୍ୟାଣ୍ଡେଲଟା ଟିକେ ଗାଜୁଛୁ, ସେଇଟା ଟିକେ ଦେଖିଦେବୁ ହେଲା।
ହଉ। ଏଇ ସାଇକେଲଟା କେଠି ଚୋରି କରିକି ଆଣିଥିଲୁ ନା କେ ଗୋଦାମରୁ ଟେକି ଆଣିଥିଲୁ? ତୁ ନିଜେ ଚେଞ୍ଜ ହେଇଯା, ନହେଲେ ସାଇକେଲ ଚେଞ୍ଜ କର।
ତୁ ତ ମାଇପକୁ ଚେଞ୍ଜ କରିଦଉନୁ।
ବେ ହେ, ମୁଁ ବାହା ହେଇନାହିଁ, ମୁଁ ଏବେ ବି ଅଭଡ଼ା ଅଛି।
ତୁ ଯୋଉ କହୁନି କି ଅଭଡ଼ା, ସେଟାକୁ ଆମ ଗାଁ ଲୋକ କିସ କହନ୍ତି ଜାଣିଛୁ ନା? ରାଣ୍ଡ। ତୁ ଆଉ ସେ ବାଙ୍କ ଚାହାଣୀ ଦେଖାନି, ଜଲ୍ଦି ସଜ କର।
ହଁ, ହେଇଗଲା ତ ସାଇକେଲ।
ଏ କେତେ ଟଙ୍କା ହେଲା?
ହଁ, ତୋର ସବୁ କଟି କୁଟାକି 50 ଟଙ୍କା ଗୋଟେ ହେଲା।
ଗୋଟେ କାମ କର, ବାକି ଖାତାରେ ପକେଇ ଦେଇଥା, କାଲି ପରଦିନ ଆଡ଼କୁ ନେଇଯିବୁ।
ହଁ, ତୋ ବାପା 14 ପୁରୁଷ ଟିକେ ଆସିଥିଲେ, ବାକି ଖାତା ଗୋଟେ ଖୋଲି ଯାଇଛନ୍ତି। ତୁ ଆସିବୁ, ଖାଲି ସଜେଇବୁ, ଖାଲି ବାକି ପକେଇକି ଯାଉଥିବୁ, ମୁଁ ଖାଲି ଏଠି ଖାତାରେ ଖାଲି ଟିପୁଥିବି ବସିକି ନା।
ଚିକୁ ଭାଇ, ତୁ ବଢିଆ କମେଡି କରୁଛୁ, ବୁଝିଲ ନା?
ହଁ, ଏଇଟା ଦୀପୁ ବିଏସ୍କା ୟୁଟ୍ୟୁବ ଚ୍ୟାନେଲ, ଏଠି ମୁଁ ବସିକି ଏଠି କମେଡି କରିବି। ଯା ଯା, ତୁ ମୋ ପଇସା ଦେଇ ତୁ ଯାଆନି ଏଠି, ମୋ ସାର୍ କେ କେ କରୁନି ଏଠି।
ଦେଖ ଚିକୁ ଭାଇ, ଆରେ ଆମେ ଗାଁରେ ରହିଲେନି କାହିଁ କେତେ କାଳରୁ କାଳ। ତମର ଯଦି ମୋ ଉପରେ ବିଶ୍ୱାସ ହଉନି, ପାଇବ ମୋ ବାଳ।
ମାଙ୍କଡ଼ ବସିଛି ଚାଳରେ, ତୋ ସାଇରି ମୋ ବାଳରେ।
କଣ ମୋ ବାଳ ବାଳ ବାଳ? ଆରେ ବାଳ କିଲୋ ପୁରା 10,000 ହେଲାଣି, ତୁ ଏଇ 50 ଟଙ୍କା କାଟି ପାରୁନ?
ଓହୋ, 50 ଟଙ୍କା ମୁଁ ତା ପାଖ ଭିକ ନଉଛି? ହଁ, କାମ କରିକି ନଉଛୁ। ତୁ ବୋଧେ ଜାଣିନୁ, ଏ ଦୋକାନଟା ମୋ ବାପା, ତାଙ୍କ ବାପା, ତାଙ୍କ ବାପାର ବାପା, ତାଙ୍କ ବାପାର ବାପା ମିଶିକି ସବୁ ପଇସା ଦେଇକି ଦୋକାନଟା ବନେଇଥିଲେ, ବୁଝିଲା?
ଆଉ ଦିଟା ଅଖାବୁରା ମେଲେଇ ଦେଇ ବସି ଯାଇଛି, କହୁଛି ପୁଣି ତାଙ୍କ ବାପାର ବାପା, ତାଙ୍କ ବାପାର ବାପା ମିଶିକି ଦୋକାନ ବନେଇଛନ୍ତି। ହେଁ, ମତେ ଯାହା ଲାଗୁଛୁ 20 ଲକ୍ଷ ଟଙ୍କା କତିରେ ବୋଧେ ଏଇଠି ସେମାନେ ଇନଭେଷ୍ଟ କରିଛନ୍ତି।
ଏ ଭାଇ, ତ ଗୋଡ଼ ତଳେ ବସିଛ, ମୁଣ୍ଡ ଫୁଣ୍ଡ ଗରମ ଗନିଆ, ସକାଳୁ ସକାଳୁ ବନେଇନେ, ତୁ ପଇସାଟା ଦେଇକି ଯା ନା ତୁ।
ଆବେ ତୁ କଣ ମଙ୍ଗଳ ଗ୍ରହରୁ ଡାଉନଲୋଡ ହେଇଛୁ? ଓଡ଼ିଆ କଥା ବୁଝିପାରୁନୁ? ମୁଁ ତ କହିନି ପରେ ପଇସା ଦେଇଦେବି, ତୁ ହଟ ହଟ।
ଏ ଭାଇ, ଏ ଯା ବେ ଶଳା ଯା, ମୋ ପଇସା ଏମିତି ମାରି ଖାଇଯିବ, ତ ସାଇକେଲ କେ ଚୋରି କରିକି ନେଇଯିବ, ଯା ଶଳା ଦେଖିବୁ ଯା।
ରହ ବେ, ଚୋରି ହେଇଗଲେ ତୋହରି ପାଖକୁ ପୁଲାର ସାଇକେଲ ନେଇତେ ଆଇମି, ଯାଉଛୁ।
ଶଳା 50 ଟଙ୍କାଟା ଦେଇଥିଲେ ମୁଁ ଭାବୁଥିଲି ଗୋଟେ ରୂପା କମ୍ପାନୀ ଚଡ଼ିଟା ଆଣିଥାନ୍ତି। ଆଉ ମୋର ଏ କମ୍ପାନୀଟା ଅଛି ତ ଜିନ୍ଦାବାଦ।
ଯା ହଉ, 50 ଟଙ୍କା ଗୋଟେ ବଞ୍ଚିଗଲା। ମେଳାକୁ ଗଲେ ନଙ୍ଘା କାଳିଆ ଚଷମା ଗୋଟେ ଆଣିବି। ଏ ଶଳା ମୁତ ନାଗିଲାଣି ବେ, ମୁଦୁଆ ନହେଲେ ପୁଣି ପେଣ୍ଟର ଫେଣ୍ଟର ବହିଯିବ। ଆବେ ଶଳା, ତମ ଘରେ କଣ ବାପା ଭାଇ ନାହାନ୍ତି? ଶଳା ଦିନ ଦିପହର ଶଳା ସାଇକେଲ ଚୋରି କରୁଛ। ଶଳା କେଠି ଦେଖାଅ ଶଳା, ଅନ୍ଧାରିଆ ଟାଣି ନେଇକି ତ ମୁହଁରେ ପାଡ଼ି ଦେବି ରେ ପୁଅ ଶଳା। ଶଳା ଏସବୁ ଯାହା ହେଲା ସେ ଚିକୁ ପାଇଁ। ଶଳା କହିତ ସାଇକେଲ ଚୋରି ହେଇଯିବ ତ। ତ ବାପ ବାଇଛକୁ ହରଡ଼ ଡାଲିରେ।
ବେ ହେଇ, ପଇସା ତ ଦେଲୁନି, ପୁଣି କାଳେ ଆସୁଛୁ ବେ? ରହ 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 ରହ, କାଇଁ ମତେ ପଇସା ଦୁଲା ମାରୁଛୁ ବେ?
ତୁ ଶଳା କାହିଁ କହିଲି ତ ସାଇକେଲ ଚୋରି ହେଇଯାଉ? ଶଳା ସାଇକେଲଟାକୁ ରାସ୍ତା ଠିଆ କରି ମୁତେ ଯାଇଥିନି, ଆଇଲା ବେଳକୁ କିଏ ଶଳା ସାଇକେଲ ଚୋରି କରି ନେଇଗଲା।
କଣ କହିଲୁ? ସାଇକେଲ ଚୋରି ହେଇଗଲା?
ଶଳା ମୋ ସାଇକେଲ ଚୋରି ହେଲା, ତୋତେ ହସ ଲାଗୁଛି?
ଶଳା ବାକିରେ ସାଇକେଲ ସଜେଇ ମୁଁ ବାଡ଼ ବି ଖାଇ ମୁଁ ଠିକ ମୋ ଜୀବନ। ଏ ଯା ବେ ଶଳା ଯା, ମୋ ପଇସା ଏମିତି ମାରି ଖାଇଯିବ, ତ ସାଇକେଲ କେ ଚୋରି କରିକି ନେଇଯିବ, ଯା ଶଳା ଦେଖିବୁ ଯା।
ସାଇକେଲଟାକୁ ରାସ୍ତା ଠିଆ କରି ମୁତେ ଯାଇଥିନି, ଆଇଲା ବେଳକୁ କିଏ ଶଳା ସାଇକେଲ ଚୋରି କରି ନେଇଗଲା।
ଆରେ ଶଳା, ମୁଁ ଯଦି ଲୋକମାନଙ୍କୁ ମିଛ କଥା କହିକି ଏମିତି ପଇସା ଠକିମି ତାହେଲେ କେମିତି ହୁଅନ୍ତା? ହଁ। ଏ ବାବା, ଟିକେ ରହିଲ ରହିଲ।
ହଁ ବାବା, କୁହ।
ଦେଖ ଦେଖ ବାବା, ତମ ହାତଟା ଦେଖେଇଲ। ତମ ବେଶୀ ଦିନ ବଞ୍ଚିବନି, ତମ ଫୁସଫୁସଟା କଣା ହେଇଛି ସଫଲ ଖାଇ ଖାଇକା। ସେ ପିଣ୍ଟୁନନ୍ଦ ଭଳିଆ ତମରି ସମୟ ପାଖେଇ ଆଇଲାଣି। ଆଉ ତମକୁ ରାହୁ ଶନି ସମସ୍ତେ ଜାକି ମାଡ଼ି ରଖିଛନ୍ତି।
ଶଳା ଭଣ୍ଡ ବାବା, ଶଳା ବାଳକୁ ଚାଲି ମତେ ମାରିବେ।
ଶଳା ଛୁଆଟା ଆଜି ମୋତେ ମାରି ଦେଇଥାନ୍ତା। ଶଳା ଲୋକ ଆଗ ବେଶୀ ହାର୍ଡ ଡାଇଲଗ ମାରିବାନି, ହାର୍ଡ ଡାଇଲଗ ମାରିଲାକୁ ଅସୁବିଧା ହେଇଯାଉଛି। ନା ଏମାନଙ୍କର ଏମିତି ଟିକେ ଟେକିତେ ପଡ଼ିବ, ନ ଟେକିନେ ଏମାନେ ସୁଧୁରିବେନି। ମା, ହେ ମା।
ଏ ସକାଳ ସକାଳ କେ ଭିକାଟା ଆଇଲା ରେ?
ନା ମା, ମୁଁ ଭିକାରୀ ନୁହେଁ, ଜ୍ୟୋତିଷ ଚାକେଶ୍ୱରି। ରାମ ରାମ।
ଆଜ୍ଞା, ମୋର ଭୁଲ ହେଇଗଲା, ବସନ୍ତୁ ବସନ୍ତୁ। ବାବା, ପାଣି ଫାଣି କିଛି ଦରକାର କି?
ନାଇଁ ମା, କିଛି ଦରକାର ନାହିଁ। ଆଉ ମୁଁ ଏପଟେ ବାଟରେ ଯାଉଥିଲି ତ, ତମ ଘର କିଛି ବାସ୍ତୁ ଦୋଷ ଅଛି ନାହିଁ ସିନା ମୋତେ ଟାଣି ଆଣିଲା।
ବାସ ଦୋଷ ନା?
କିଛି ଡରିବାର ନାହିଁ ମା, ଏ ଚାକେଶ୍ୱର ପୁଷ୍ଟି ଅଛି ମାନେ ଏଇ ହାତରେ ଧରିକି ଏଇ ହାତରେ ଫୋପାଡ଼ି ଦେବ ସେ ବାସ୍ତୁ ଦୋଷକୁ। ହଁ ମା, ମୁଁ ଜାଣିପାରୁଛି ମୋ ଦିବ୍ୟ ଦୃଷ୍ଟିରୁ ଆପଣଙ୍କ ସ୍ୱାମୀଙ୍କ ଦେହ 3 ମାସ ହେଲାଣି ବହୁତ ଜୋର ଖରାପ ଅଛି। ବହୁତ ପଇସା ପତ୍ର ବି ଖର୍ଚ୍ଚ ହେଉଛି, ତଥାପି ଭଲ ହେଉନାହିଁ। ସେଥିପାଇଁ ମୋ ପାଖରେ କିଛି ସଲ୍ୟୁସନ୍ ଅଛି।
ହଁ ବାବା, ଆପଣ କେମିତି ଜାଣିଲେ?
ମା, ମୋ ତାଙ୍କ ସାଙ୍ଗେ ଡାଇରେକ୍ଟ କନେକ୍ସନ୍ ଅଛି। ମା, ତାଙ୍କ ଆଧାର କାର୍ଡ଼ଟା ଟିକେ ଆଣିଲେ।
ଚାଉଳ କି ରାସନ ଏକା ମିଳିବ କି?
ଓ ମା, ସେମିତି କିଛି ମିଳିବନି। ତାଙ୍କ ଜନ୍ମକୁଣ୍ଡଳୀ କ'ଣ ଅଛି, କେଉଁ ରାଶି କେଉଁଠି ବୁଲୁଛି, ତାଙ୍କ ଟ୍ରାଫିକରେ କ'ଣ ହେଉଛି, ତାଙ୍କ ନକ୍ଷତ୍ର କେଉଁ ରାଶି କେମିତି ପଶୁଛି, ସେଇ ବିଷୟରେ ଜାଣିବା ପାଇଁ ମୁଁ ଆଧାର କାର୍ଡ଼ଟା ମାଗୁଛି। ମା, ତମ ସ୍ୱାମୀଙ୍କର ତୁଳା ରାଶି ନା? ସେଇ ରାଶିରେ ଟିକେ ଆମ ରାହୁ ଟିକେ ଜାବୁଡ଼ିକି ରହୁଛି, ତ ତାକୁ ଟିକେ ଲାଞ୍ଚ ଦେବା ପାଇଁ କିଛି ଯଦି ପଇସା ପତ୍ର ଟିକେ ମିଳନ୍ତା। ମା, ଏ ଡେମୁରିଆଟା ନିଅ, ତମର ଟୋଟାଲ ହେଲା 5101 ଟଙ୍କା।
ବାବା, ମୋ ପାଖରେ ତ ପଇସା ଏକା ନାହିଁ, ଆଉ ରୂପା ଚେନ୍ଟା ଅଛି, ନେଇଯାଅ ଆଉ।
କୋଉଠି ଅଛୁ ତୁ, କେମିତି ଅଛୁ, ମନେ ରଖିଛୁ ନା?
ଆରେ ବାବା, ଟିକେ ପାଣି ମିଳିବ ନା?
ଆରେ ବାବା, ବାହାରେ କାହିଁ ଠିଆ ହେଲ? ଭିତରକୁ ଆସ, ଭିତରକୁ ଆସ।
ଶାନ୍ତି ଟିକେ ଏବେ ମିଳିଲା ଜୀବନକୁ। ବାବା, ତମ ମୁଖମଣ୍ଡଳ ଦେଖି ଯାହା ଜଣାପଡୁଛି ତମ ଟ୍ରାଫିକ ବହୁତ ଜାମ୍ ରହୁଛି, ତମେ ବହୁତ ଚିନ୍ତା ଦୁଶ୍ଚିନ୍ତାରେ ମଧ୍ୟ ରହୁଛ।
ଆରେ ବାବା, କେମିତି ଜାଣିଲେ?
ତମେ ଜାଣିବା ପାଇଁ ଚାହୁଁଛ ମୁଁ କେମିତି ତମ ବିଷୟ ଜାଣିନି? ହଁ, ସେପଟେ ଅନେଇଲ, ତାଙ୍କ ନମ୍ବର ଡାଇରେକ୍ଟ ମୋ ପାଖରେ ଅଛି, ତାଙ୍କର ମୋର ଡାଇରେକ୍ଟ କଣ୍ଟାକ୍ଟ।
ଏ ବାବା, ତାଙ୍କୁ ଟିକେ ମୋ ସହିତ ଦେଖା କରେଇ ଦଉନ।
ହବନି, ଜମାରୁ ବି ହବନି। ତାଙ୍କୁ ଦେଖା କରିବା ପାଇଁ ହେଲେ ବହୁତ ଜପ ଜପ କେତେ ରକମ ସବୁ କରିବା ପାଇଁ ହବ। ସେଥିପାଇଁ ମୁଁ ଅଛି ବାବା ଚାକେଶ୍ୱରୀ ପୁଷ୍ଟି। ଆଚ୍ଛା ବାବା, ତମର ଜାତ ଫାତ କିଛି ଅଛି କି? ମୋତେ ଟିକେ ଦେଖେଇଲ।
ବାବା, ଜାତକ ତ ଆମ ଘରେ ଅଛି ଆଉ।
ହଉ ଦେଖି, ତମ ହାତଟା ଟିକେ ଦେଖେଇଲ। ତମ ହାତ ରେଖା ଯାହା କହୁଛି, ତମର ଏବେ ଖରାପ ଦଶା ଚାଲିଛି, ହେଲେ ଭଲ ଦଶା ଆସିବ। ସେଥିପାଇଁ ମୋ ପାଖରେ ଗୋଟେ ଟେମୁରିଆ ଅଛି, ତମକୁ ଦେମି। ଚାକିରି ବାକିରି ତମ ସବୁ, ତମ ଦୋକାନ ବେପାର ଫେପାର ସବୁ ଭଲ ହବ, ହେଲା। ନିଅ ବାବା ଏ ଡେମୁରିଆଟା, ଆକୁ ଭୋର ସକାଳୁ ଉଠିକି ବାନ୍ଧିବ। ତମକୁ ଯିଏ ବାନ୍ଧିବ ତାକୁ କହିବ 7 ଦିନ ତମକୁ ଛୁଇଁବନି, ବୁଝିଲ ନା? ଆଉ ୟାର ଦାମ ହେଉଛି 5699 ଟଙ୍କା 86 ପଇସା। ଆରେ ବାବା, ପଇସାଟା ଅନଲାଇନ୍ କରିବ ନା କ୍ୟାସ୍ ଦେବ?
ବାବା, ଅନଲାଇନରେ ଦେବି ପଇସା।
ହେଇ ନିଅ QR code. ବାବା, ଖରାପ ଭାବିବନି, କଥା କହି କହି ପାଟିଟା ବହୁତ ବଥା କଲାଣି। ଗୋଟେ ଗୁଟକା ଫୁଟକା ଅଛି ଦିଅ ନା, ଜଲ୍ଦି ଦିଅ, ମୁଁ ସେ ଗରାକୁ ବହୁତ ଡାକିବି।
ବାବା, ମୋର ଦେଖ ନା ପାଠ ହଉନାହିଁ।
ଆରେ କିଏ କହିଲା ତୋର ପାଠ ହବନି? ଆରେ କେତେ ମୂର୍ଖକୁ ମୁଁ ପରା ପାଠ ସାଠ ପଢ଼ିକି ଇଞ୍ଜିନିୟର, ଡାକ୍ତର କେହାହିଁ କେତେ ରକମ ମୁଁ କରିସାରିଲିଣି। ର ର, ତୋତେ ଗୋଟେ ଡେମ୍ବରିଆ ଦଉଛି ନେ, ହେଲା। ଓ ହାତ ଦେଖା, ଦେଖା। ହଉ, ତୁ ଏଥର ଘରକୁ ଯା, ତୋ ମା ପାଖକୁ 200 ଟଙ୍କା ଆଣିବୁ, ଆଉ 2ଟା ଟିକେ ଚାଉଳ ଆଣିବୁ, ଆଉ ବାଇଗଣ ଗୋଟେ, ବିଲାତି ଗୋଟେ ମନାଇ ଯା ନେଇକି ଆଇବୁ, ଜଲ୍ଦି ଯା। ଆଉ ପିଲାମାନେ, ତମେ କାହିଁ ବସିଲ? ଯା ଘରୁ ଚାଉଳ, ବାଇଗଣ, ବିଲାତି ଯାହା ଥିବ ସବୁ ମନାଇ ନେଇ ଆସିବ, ନହେଲେ ତମର ପାଠ ହବନି। ଯା, ଜଲ୍ଦି ଜଲ୍ଦି ଯାଅ। ରାମ ରାମ ହରେ ରାମ।
ଏ ବାବା, ବସ ବସ ବସ।
ବାବା, ମୋ ହାତଟା ଦେଖ ନା, କାହିଁକି ମୋର ବାହା ଲଗ୍ନଟା ଫିଟୁ ନାହିଁ।
ତ ମତେ କେମିତି ଜାଣିଲ ମୁଁ ଏମିତି ହାତ ଫାତ ଦେଖେଇଲି?
ମୁଁ ପରା ତମ ବିଷୟରେ ଆମ ପାଖ ଗାଁରୁ ଶୁଣିକି ଦୌଡ଼ି ଦୌଡ଼ି ଆସିଛି।
ଆରେ ଦେଖ, ଦେଖ, ତମ ହାତଟା ଦେଖି।
ହେ, ତମେ ଆଜି ହଗି 5 ଜିନିଷ ରେଖା ଦେଖା ହଉନି। ଏ ହାତଟା। ଓହୋ, ତମର ବାହାର ଆସି ଫିଟୁ ନାହିଁ ନା? ହଉ, ତାହେଲେ ମୁଁ ତମକୁ ଅପସନ୍ ଦଉଛୁ। ଅପସନ୍ ଏ ର ସୁନ୍ଦରିଆ ମାଇକିନା ଦରକାର, ଅପସନ୍ ବି ବହୁତ ସୁନ୍ଦରିଆ, ଅପସନ୍ ସି ତାଠାରୁ ସୁନ୍ଦରିଆ, ଅପସନ୍ ଡି କୌଣସିଟି ନୁହେଁ।
ବାବା, ତମେ ବୁଝିପାରୁନ ନା, ସିଏ ଡେଙ୍ଗା ନା ସିଏ ବାଙ୍ଗି, ନା ସିଏ ପୁରା ସଫା ନା ପୁରା କଳା, ପୁରା ମୋର ମଝାମଝିକା ଦରକାର।
ତାହେଲେ ତମେ ଗୋଟେ କାମ କର।
ତାହେଲେ କ'ଣ କରିବା ବାବା?
ଗୋଟେ ଛକା କୁବା ହେଇଯାଅ।
ବାବା, ତମେ ମୋ ମନ କଥା ବୁଝିପାରିଲନି।
କିଛି ଟେନସନ୍ ନିଅନି, ଏ ଚାକେଶ୍ୱର ପୃଷ୍ଟି ଅଛି ମାନେ ତମ ସବୁ ଦୁଃଖ କଷ୍ଟକୁ ଦୂର କରିଦବ। ସେଥିପାଇଁ ମୁଁ ତମକୁ ଗୋଟେ ଡେମୁରିଆ ଦଉଛି, ହେଲା? ଏଇ ନିଅ, ଆକୁ ତମେ ସକାଳେ ଓ ଦାନ୍ତ ଘଷା ପିନ୍ଧିବ। ଆଉ ତମର କେଠି ଟିକେ ଲେଡିସ୍ ହଷ୍ଟେଲ ଅଛି ନା, ଟିକେ ଯାଇ ସେଠି ବୁଲି ଆସିବ, ଦେଖିବ ତାପରେ। ଆରେ, ପାଉଣାଟା ଯେ ଦେଲନି।
ମୁଁ ଦଉଛି, ତମେ ଏଠି ବସିଥାଅ, ମୁଁ ଘରୁ ଯାଇକି ପାଉଣା ନେଇକି ଆସ।
ଯା ହଉ, ଏଦିନ ପରେ ଆଜି ଗୋଟେ ମାଲଦାରିଆ ପାର୍ଟି ପାଇଛି। ଶଳାକୁ ଛାଡ଼ିବିନି ଆଜି, ପୁରା ଚାଞ୍ଚି ନେଇଯିବି।
ବାବା, ଏଇ ନିଅ ତମ ପାଉଣା।
ଆରେ, ଏଇଗା କିସ? ମୋ ପାଉଣା କାଇଁ? ପଇସା କାଇଁ ମୋର?
ବାବା, ଏ ମାସ ଦରମା ମୁଁ ପାଇନାହିଁ, ଆର ମାସ ଦରମା ପାଇଲେ ପଇସା ଦେଇଦେବି। ଚାଉଳଟା ରଖ, ରଖିବ ତ ରଖ, ନହେଲେ
ଏ ରୋ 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 ରୋ, ଆଞ୍ଚ ଫେରେଇକି ନଉଛ।
ଶୁଣ ସାମା, ଏ ଘରର ବଡ଼ ପୁଅ ମୁଁ, ଚୁପଚାପ ଏ ଘର ବାଡ଼ି ମୋ ନାଁରେ କର, ଫୁଟ ଏଠି।
ଦେଖ ବେ ଭାଇ, ମୁଁ ଘରର ସାନ ବୋଲି ମୋର କିଛି ଅଧିକାର ନାହିଁ? ଘର ସମାନ ସମାନ ଭାଗ ହବ ମାନେ ଭାଗ ହବ।
ଆରେ ରୋ ରୋ ରୋ, କାଇଁ ଝଗଡ଼ା ଲାଗୁଛ?
ତୁ କିଏ ବେ?
ମୁଁ ଜ୍ୟୋତିଷ ଚାକେଶ୍ୱରି ପୃଷ୍ଟି। ରାଧେ ରାଧେ।
ଏ ହେ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା ଆଜ୍ଞା, ବସନ୍ତୁ ବସନ୍ତୁ।
ବାବା, ମୁଁ ଆପଣଙ୍କ ନାଁରେ ବହୁତ କିଛି ଶୁଣିଛି। ଆପଣ କ'ଣ ହାତ ଦେଖି ଭବିଷ୍ୟବାଣୀ କହିଦିଅନ୍ତି? ବାବା, ବାବା, ମୋ ହାତ ଦେଖି କୁହନ୍ତୁ, ଏଇ ଘର ବାଡ଼ି ପଟା କାହା ନାଁରେ ରହିବ?
ଏ, ତୁ କଣ ମୁଣ୍ଡି ଥିଲୁ? ବାବା, ମୋ ହାତ ଦେଖନ୍ତୁ, ବାବା, ମୋ ହାତ ଦେଖନ୍ତୁ।
ବେ ରହ, ମୁଁ ଆଗ ଦେଖେ ସାରେ।
ବେ ରହ, ମୁଁ ଦେଖେ ସାରେ।
ବେ ରୁହ, ଛାନି ଆଉଛ ଖାଲି। ମୁଁ ଆସିଛି ମାନେ କିଛି ସମାଧାନ ବାଟ ଖୋଲିକି ଯିମି। କାଇଁ ଏମିତି ଛାନି ଆଉଛ? ଆଚ୍ଛା, ତମର ଜମିରେ ପଟା ଫଟା କିଛି ଅଛି ନା? ଟିକେ ଆଣ। ତାହେଲେ ତମେ ଦି ଭାଇ କଣ କହୁଛ, ଭାଗ ବଣ୍ଟା କାମଟା ସାରିଦବା?
ଜଷ୍ଟ ଟିକେ କାଠେଇ ଯାଉ।
କାହିଁକି, କିଏ ମୁରି ଉପରେ କିଛି ଆସୁଛନ୍ତି ନା କିସ?
ନାଇଁ ମୋ ବାବା, ଗାଁରୁ ମୋ ଭଣଜା ଛୁଆଟା ଆସିବାର ଥିଲା ତ, ସେଇଥିପାଇଁ ଆଉ।
ସିଏ ଆଇଲେ କିସ ବାଲଟା ମତେ ଛିଡେଇବ। ହଉ, ସିଏ ଆସୁ ଆସୁ ଆସୁ।
ବେ ଭାଇ, ଯାଉନୁ ଟିକେ ଦେଖି ଆସିବୁ ସେ କେଠି ପହଞ୍ଚିଲା।
ବୁଝିଲୁ ସାମା, ସାନକୁ ଆଉ ଭାଗବତ ପଢ଼ାନି। ମୁଁ ଏଠି ପଳେଇଲେ ଜାଗା ବାଟ ତୋ ନାଁରେ କରିଦେବୁ, ମୁଁ କ'ଣ ଜାଣିନି?
ଏଇ ତ ଏଇ ଭଣଜା ଆସିଗଲା ଆଉ।
ଏ ମାମୁଁ।
କି ସେ ବାଳ ଲୋକଟା କିଏ ଏଟା?
ଉଠନି ସିପାହୀ ଏଥର ହେ ବଂଶୀଧର ଉଠ।
ଆବେ ଚିକୁ ଭାଇ, ତୁ ଏଠି କିସ? ହୁଲିଆ ମୁଲିଆ ପୁରା ଚେଞ୍ଜ, ଗାଁର ବି ଦେଖା ହଉନୁ।
ଆରେ ଭଣଜା, ଇଏ ପରା ଜ୍ୟୋତିଷ ଚାକେଶ୍ୱରି ପୃଷ୍ଟି। ତୁ କାହାକୁ କ'ଣ କହୁଛୁ ଜାଣିପାରୁନୁ କି?
ହଁ ମାନ୍ୟବର, ତମେ ମତେ ଭୁଲ କହିଦେଲ, ମୁଁ କିଏ?
ଆଚ୍ଛା ଜ୍ୟୋତିଷ ଚାକେଶ୍ୱରି ପୃଷ୍ଟି, ତମର ଏଇ ଭାବପୂର୍ଣ୍ଣ କଥାରେ ମୁଁ ମୁଗ୍ଧ ହୋଇ ଗୋଟେ ପୁରସ୍କାର ଅର୍ପଣ କରିବାକୁ ଚାହୁଁଛି। ଆପଣ ଆଜ୍ଞା ଦେଲେ ମୁଁ ପୁରସ୍କାରଟି ଆପଣଙ୍କୁ ପ୍ରଦାନ କରିବି।
ମାନ୍ୟବର, ମୁଁ ତମକୁ ଆଜ୍ଞା ଦଉଛି, ମତେ ଦିଅନ୍ତୁ।
ହଇରେ ଶଳା ହଳିଆ ଚୁର, ତୋ ବାପ ବାଇଶକୁ ନଉ ହରଡ଼ ଡାଲି। ଶଳା, ତୋ ବିବେକ ତତେ ଟିକେ ଗାଁ ମୁଣ୍ଡକୁ ଡାକୁନି? ତତେ ଆଉ କେହି ମିଳିଲେନି? ଶଳା, ଗାଁରେ ତ ମାରିଲୁ ମାରିଲୁ, ଲାଷ୍ଟ ମୋ ମାମୁଁ ମାନଙ୍କୁ ପଳେଇ ଆଇଲୁ ମାରତେ।
ଦେଖ ବତ୍ସ, ମୋ କଥା ଟିକେ ଶୁଣ।
ଚୁପ ଶଳା। ମାମୁଁ, ତମେ ଜାଣିନ ଏଟା ଶଳା କେତେ ବଡ ହାରାମି।
ଜଣ ମାରିଦେବନି। ମୋର ଭୁଲ ହେଇଯାଇଛି, ମୁଁ ଛାଡ଼ିଦିଅ। ମୋର ଭୁଲ ହେଇଯାଇଛି, ମୁଁ ଛାଡ଼ିଦିଅ।
ଜୀବନରେ ଯେମିତି ଆଉ କାହା ପାଖରୁ ପଇସା ମାରିବୁନି।
ଆଉ ମାରିବିନି।
ତୁଇ କି ପାପ କରିଛୁ, ପୁରୀର ଯାଇକି ଜଗନ୍ନାଥଙ୍କ ପାଖରେ ଯାଇ କ୍ଷମା ମାଗିବୁ।
ପୁରୀ ଯିବା ପାଇଁ ପଇସା ଦବ ନା?
ପଇସା ଦରକାର ନା? ପଇସା ଦରକାର, ପଇସା ଦରକାର। ହେଁ।
ତୁ ଜ୍ୟୋତିଷ ଧନ୍ଦା ଛାଡ଼ିଦେବୁ ଟୋଟାଲ।
ନା ନା, ସେଟା ଛାଡ଼ି ହବନି।
ଛାଡ଼ିବନି, ଛାଡ଼ିବନି, ଛାଡ଼ିବନି।
ହଁ, ଛାଡ଼ିଦେମି, ଛାଡ଼ିଦେମି।
ଭିଡ଼ିଓଟା ଦେଖିଦେଲ, ପଳାଅ। ଆରେ ଫାଷ୍ଟ କ'ଣ କହୁଛ ସେଇଟା ଟିକେ ଶୁଣ। ତ ଏଇଭଳିଆ ଠକ ଜ୍ୟୋତିଷ ଠାରୁ ଯେତେ ଦୂରେଇକି ରହିବ ସେତେ ଭଲ, କାହିଁକିନା ଏମାନଙ୍କର ମେନ୍ ଟାର୍ଗେଟ୍ ହେଉଛି ଛୋଟ ଛୁଆ ଆଉ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଖରୁ ପଇସା ଲୁଟିବା। ତ ଶଳା ଗୁଡ଼ାକୁ ଯେତେବେଳେ ବି ଗାଁରେ ଦେଖ, କାଠ ଫାଳିଆ ଧରିକି ମାର ଆଗେ।
ଆଉ ଗୋଟେ କଥା ଆମକୁ ଭାବିକି ବହୁତ ଦୁଃଖ ଲାଗେ, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କିଛି ନ କରିକି ଚାଲି ଯାଉଛନ୍ତି। ଆପଣମାନେ ଆମକୁ ଯେତେ ଆମ ଭିଡ଼ିଓକୁ ଭଲ ପାଇବା ଦେବେ, ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଣିକି ଦବା। ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ।